ଜୁହାର ଜୁହାର ମାଗୋ ସମଲେଶ୍ୱରୀ, ତୁଇ ମାଗୋ ମାହେଶ୍ୱରୀ। ସୁରେନ୍ଦର ସାଏକେ ପାଲ୍ଲୁ ପୁଷଲୁ କୁଲେ ଧରି କରି। ମାର୍ ଦୁଃଖକେ ଚିହ୍ନି ସେ ପାର୍ଲା, ଦେଲା ପଛେ ନିଜର୍ ଜାନ୍। ତୋର୍ ଲାଗି କେତେ ବୁଦ୍ଧି ସେ ଖଟାଲା, ହେଲା କେତେ ହଇରାଣ। ଭାରତକେ ସ୍ୱାଧୀନ କରବାର୍ ଲାଗି ଯେନ୍ ଓଡ଼ିଆ ମହାପୁରୁଷମାନେ ନାଁ ରଖିଯାଇଛନ୍, ସେମାନଙ୍କର୍ ଭିତରେ ବୀର ସୁରେନ୍ଦ୍ର ସାଏ ହେଉଛନ୍ ଜଣେ। ସମ୍ବଲପୁର ରଜାର ବଂଶେ 1809 ମସିହା ଥିନ୍ ହିଣ୍ଟା ଗାଁନେ ସେ ଜନ୍ମ ହେଇଥିଲେ। ଧରମ ସିଂ ତାଙ୍କର୍ ବପା ଆର୍ ରେବତୀ ଦେବୀ ତାଙ୍କର୍ ମା। ତାଙ୍କର୍ ବପା ମଲା ଉତାରୁ କକା ବଳରାମ ସାଏ ତାକୁ ପାଲି ପୋଷି କରି ବଡ଼ କଲେ। ଛୋଟ ଦିନୁ ସେ ଘୋଡ଼ା ଦୌଡ଼, ସରଜୁଖା ଆର୍ ଖଣା ଚଲାବାର୍ ଭଲ୍ କରି ଜାନିଥିଲେ। ତାଙ୍କର୍ ଛଅ ଭାଇ ଆର୍ ଗୁଟେ ବହେନ୍ ଥିଲେ। ବଡ଼ଖା ପୁଅ ହିସାବେ ସେ ରାଜଗାଦି ଥିନ୍ ବସବାର୍ କଥା, ହେଲେ ଇଂରେଜମାନେ ଅନ୍ୟାୟ କରି ନାରାୟଣ ସିଂହକେ ରଜା କଲେ। ଆଦିବାସୀମାନେ ଅସନ୍ତୋଷ ହେଇକରି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ ବି କରିଥିଲେ। ନାରାୟଣ ସିଂ ଇଂରେଜମାନଙ୍କର ସାଙ୍ଗେ ଗୁଟେ ହେଇକରି ସୁରେନ୍ଦ୍ରକେ ହରାଲେ ଆରୁ ତାହାକୁ ବାନ୍ଧି ନେଇକରି ହଜାରିବାଗ ଜେଲ୍ଥି ରଖିଲେ। ନାରାୟଣ ସିଂ ମଲା ଉତାରୁ ସମ୍ବଲପୁରକେ ଇଂରେଜମାନେ ଦଖଲ କଲେ। ଠିକ୍ ଇ ସମୟାନେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। ହଜାରିବାଗ ଜେଲ୍କେ ସଂଗ୍ରାମୀମାନେ ଭାଙ୍ଗିଦେଲେ ଆର୍ ସୁରେନ୍ଦ୍ର ଜେଲ୍ଠୁ ଆସିକରି କେନ୍ତା କରି ନିଜର ଜନମ ମାଏଟ୍ ସମ୍ବଲପୁରକେ ବଞ୍ଚାବେ, ସେଥିର୍ଲାଗି ବୁଦ୍ଧି ଖଟେଇ ବସଲେ। ସିଆଡ଼େ ଗୁରା ସାହେବ ସୁରେନ୍ଦ୍ରକେ ଧରବାର୍ ଲାଗି ପୁରସ୍କାର ଦେମୁ ବୋଲି ଡିମଡିମି ବଜାଲେ। ସୁରେନ୍ଦ୍ର ଲୁଚି ଲୁଚି କରି ଇଂରେଜମାନଙ୍କର ଉପରେ ଆକ୍ରମଣ କରୁଥାନ୍। ଏତ୍କେ ଗୁରା ସରକାର ବୁଦ୍ଧି ବନା ହେଇକରି ବିଦ୍ରୋହୀମାନେ ସରକାରଠାରେ ଆତ୍ମସମର୍ପଣ କଲେ, କ୍ଷମା କରିଦେମୁ ବୋଲିକରି ଘୋଷଣା କଲେ। ତାଙ୍କର୍ ସାଙ୍ଗେ ସାମିଲ ହେଇଥିବା ତାକର୍ ଘରର୍ ଲୋକମାନେ ଜନେ ଜନେ କରି ସରକାରନେ ଯାଇକରି ଧରେଇ ହେଲେ। କାହାକେ ନେଇକରି ଆର୍ ସେ ଲଢ଼ବେ? ସେ ବି ଆତ୍ମସମର୍ପଣ କଲେ। କେତେ ଦିନ ଗଲା ଉତାରୁ ଗୁରା ସରକାର ଲୁକି ଛକି କରି ବିଦ୍ରୋହ କରୁଛନ୍ ବୋଲିକରି ତାହାକୁ ଧରାଲା ଆର୍ ରାୟପୁର ଜେଲ୍ଥି ରଖ୍ଲା। ଆରୁ ତାର୍ ପରେ ଅସୁରଗଡ଼ ଦୁର୍ଗକେ ପଠେଇଦେଲା। ଅସୁରଗଡ଼ ଜେଲ୍ଥି ଥିଲାବେଲେ 1884 ମସିହାଥି ଇ ପୋର୍ଥି ଛାଡ଼ି ପଲାଲେ ଆରୁ ଇ ଜନମ ମାଏଟ୍ ଗୁଟେ ବୀର ପୁରୁଷକେ ହରାଲା। ସେ ବୀର ପୁରୁଷକେ ଆଉ ତାଙ୍କର୍ ମା ବୁଆକେ ଶହେ ଜୁହାର।